ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ଆତ୍ମାର ସଦ୍ଗତି ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା। ବାହାନଗା ରେଳ ଦୁର୍ଘଟଣା ପାଇଁ ସାରା ବିଶ୍ୱ ସ୍ତବ୍ଧ ହୋଇପଡ଼ିଛି। ଶହ ଶହ ଲୋକଙ୍କ ଜୀବନ ଅକାଳରେ ଚାଲିଯାଇଛି। ଦିବଙ୍ଗତ ବ୍ୟକ୍ତିମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଚିକିତ୍ସା ହେଉଥିବା ବ୍ୟକ୍ତିବିଶେଷଙ୍କ ଆଶୁ ଆରୋଗ୍ୟ କାମନା କରି ଶୁକ୍ରବାର ଦିନ ଅପରାହ୍ନରେ ଦଶପଲ୍ଲା ଅଗ୍ରଣୀ ସାମ୍ବାଦିକ ସଂଘ ରିପୋର୍ଟର୍ସ ଆସୋସିଏସନ ପକ୍ଷରୁ ଦଶପଲ୍ଲାର ଆରାଧ୍ୟ ଦେବ ଶ୍ରୀ ମହାବୀରଙ୍କ ମନ୍ଦିରଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ଗାନ୍ଧୀ ପଡ଼ିଆ ନିକଟରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ରିପୋର୍ଟର୍ସ ଆସୋସିଏସନର 20 ଜଣ ସାମ୍ବାଦିକ ଯୋଗ ଦେଇଥିଲେ। ଏହାପରେ ଗାନ୍ଧୀ ପଡ଼ିଆଠାରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତି ନିକଟରେ 2 ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଥିଲା।
ଆଜିର ଏକ ସଂଘ, ଆମ ରିପୋର୍ଟର ସଂଘର ବାହାନଗା ଟ୍ରେନ୍ ଦୁର୍ଘଟଣା ପାଇଁ ଆମେ ଗୋଟେ ମହମବତୀ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଥିଲୁ, ଯାହାକି ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଏହା ହିଁ କରାଯାଉଥିଲା। ଆମେ ରାମ ମନ୍ଦିର ଠାରୁ ଆରମ୍ଭ କରି ଆଜି ଏଠାରେ ସମାପନ କରିଛୁ, ଯାହାକି ତାଙ୍କର ଆତ୍ମା ସଦ୍ଗତି ହଉ, ଏହା ହିଁ ଆମେ ସମସ୍ତଙ୍କର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଗତ କିଛି ଦିନ ତଳେ ବାଲେଶ୍ୱର ବାହାନଗା ନିକଟରେ ଗୋଟେ ଟ୍ରେନ୍ ଦୁର୍ଘଟଣା ହେଇଥିଲା, ଯେଉଁଥିପାଇଁ କି ସେ ଦୁର୍ଘଟଣାଟି ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା ଏବଂ ତା ସହିତ ଓଡ଼ିଶାର ଏବଂ ଓଡ଼ିଶା ବାହାର ମଧ୍ୟ ଶହ ଶହ ଜୀବନ ଚାଲିଯାଇଥିଲା। ଆଜି ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମର ଆଜି ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ହେଇଥିଲା ଏବଂ ତା ସହିତ ଦୁର୍ଘଟଣାରେ ଯେଉଁମାନେ ବର୍ତ୍ତମାନ ଗୁରୁତର ଆହତ ହୋଇ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରିବା ପାଇଁ ଆଜି ଆମ ରିପୋର୍ଟର ଆସୋସିଏସନ ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା, ଯେମିତି ଗୁରୁତର ଆହତ ବ୍ୟକ୍ତିମାନଙ୍କୁ ଶୀଘ୍ର ସୁସ୍ଥ କରିବା ପାଇଁ ଏବଂ ଶୀଘ୍ର ଆଗରୁ ଆରୋଗ୍ୟ କରିବା ପାଇଁ ଏବଂ ତା ସହିତ ଯେଉଁମାନେ ଆଜି ଆଉ ନାହାନ୍ତି, ସେ ଦୁର୍ଘଟଣାରେ ଆରପାରିକୁ ଚାଲି ଯାଇଛନ୍ତି, ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଆମ ରିପୋର୍ଟର ଆସୋସିଏସନ ତରଫରୁ ଆଜି ଏକ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।